ପଡ଼ିଛନ୍ତି କେତେ ମାଛ? ଅନ୍ଧାର ଛାଡ଼ିନି, ତମେ ଏତେ ବେଳାବେଳି ଜାଲ ପାଖକୁ ଆଇଲେ? ଓ, ଧାନ ଗାଡ଼ିବାକୁ ଯିବ। ଆଜି କ'ଣ ପାଗ ସକାଳୁ ସକାଳୁ ଏମିତି କଲାଣି, କ'ଣ ହବ କେଜାଣି? ସତ୍ୟ ତାର ସକାଳୁ ସକାଳୁ ଚଲେଇଛି ମାଛ, ଯେଉଁ ଜାଲ ବସେଇଥିଲା। ଅନ୍ଧାର ବି କମିନି, ଦେଖିପାରୁଥିବେ, ହାଲକା ଅନ୍ଧାର ରହିଛି। ଏପଟେ ଧାନ କିଆରିରେ ବଗ ବଗୁଲି ଦୁଇ ଜଣ ବସିଛନ୍ତି। ଆମର ଧାନ କିଆରିରୁ ପୋକ ଜୋକ ହଉ କି ତାଙ୍କର ଖାଇବା ସାମଗ୍ରୀ ଯାହା ବଗ ସବୁ ଖାଆନ୍ତି, ସେମାନେ ଧାନ କିଆରିରୁ ପୋକ ଜୋକ ସବୁ ଖାଉଛନ୍ତି। ବଗ ବଗୁଲି ଦୁଇ ଜଣ ଦେଖିପାରୁଥିବେ, ଏପଟେ ଜଣେ ରହିଲା, ସେପଟେ ଜଣେ। ସକାଳୁ ସକାଳୁ ଖାଦ୍ୟ ଅନୁସରଣରେ ଅଛନ୍ତି ବଗ ବଗୁଲି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଟକିଂ ଷ୍ଟାର ହାପିର ଆଉ ଏକ ଛୋଟ ଭିଡ଼ିଓକୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଆଜି ସକାଳୁ ସକାଳୁ ପୁରା ମାନେ ଯେମିତି ବର୍ଷା, ମୋତେ ଲାଗିଲା ବର୍ଷା ହେଉଛି କ'ଣ ପୁରା। ଆଜି ସକାଳୁ ସକାଳୁ ପୁରା ମେଘୁଆ ପାଗ ରହିଛି। ଆଉ ସମୟ ହେଇଗଲାଣି 5:30, 5ଟା ପାଖାପାଖି। ଦେଖିପାରୁଥିବେ ଅନ୍ଧାର ସବୁ ମୋ ପଛପଟେ ସବୁ କେମିତି କ'ଣ ରହିଛି, ହାଲକା ଅନ୍ଧାର ରହିଛି। ଯେହେତୁ ମେଘୁଆ ପାଗ ସେଥିପାଇଁ ଟିକେ ଲାଗୁଛି, କିନ୍ତୁ ଶୀତ ଏତେଟା କରୁନି ମେଘୁଆ ପାଗ ପାଇଁ। ଆଉ ମୁଁ ମର୍ଣ୍ଣିଂ ୱାକ୍ କରୁଥିଲି, ଏବେ ଘରକୁ ଫେରୁଛି। ଆପଣମାନେ ଭିଡ଼ିଓ ସହିତ ଯୋଡ଼ି ହେଇକି ଥାଆନ୍ତୁ, ଦେଖିବା ଆଜିର ବ୍ଲଗ୍ରେ କ'ଣ ସବୁ ରହୁଛି। ସକାଳୁ ସକାଳୁ ଆମର ଗାଁ ବସ୍ ତାର ଗନ୍ତବ୍ୟ ପଥକୁ ଯାତ୍ରା ଆରମ୍ଭ କଲାଣି। ରହିଲା ଆମର ଗାଁ ବସ୍, କଟକ ଅଭିମୁଖେ ବାହାରିଲା ସକାଳୁ ସକାଳୁ। ବର୍ଷା ଝିପଝିପି ପକେଇଲାଣି, ହାଲକା ହାଲକା ବର୍ଷା ଆଜି ଟୋଟାଲ। ଆଉ କାହ୍ନୁ ଆମର ଆଜି ବାହାରକୁ ପଳେଇବ, ମନ ଦୁଃଖ ଆଜି। କେତେବେଳେ ଯିବୁ?
10ଟା 10:30 ବେଳକୁ।
ଗାଡ଼ି ଅଛି କେତେବେଳେ କଟକରୁ?
3ଟା 20।
15 ଦିନ ପାଖାପାଖି ହେଲା ଆସିଲାଣି, ସେ ଆଜି ପଳେଇବ ଆଜି। ଆଉ ସକାଳୁ ବର୍ଷା ହେଉଛି, ଯିବୁ କେମିତି?
ବର୍ଷା ଛାଡ଼ିଯିବନି, ଟିକେ ଟିକେ ପକଉଛି।
କେତେ ଜୋର ପକେଇଲା ଦେଖିଲୁ, ଦାଣ୍ଡ ସବୁ ଆମର ଗାଁ ଦାଣ୍ଡ ଓଦା ହେଇଗଲାଣି। ଆଉ ଆଜି ପାଗ ପୁରା ଦିନ ତମାମ ଏମିତି ରହିବ ଆଉ ନା?
ସାଢ଼େ ବି ହେଉଛି, ହାଇଦ୍ରାବାଦରେ ବି ହେଉଛି।
ସାଢ଼େ ହାଇଦ୍ରାବାଦରେ ବି ହେଉଛି। ଦିନ ତମାମ ଆଜି ଏମିତି ରହିବ ବର୍ଷା।
ଏପଟେ ଗୁରୁବାର ପାଇଁ ଆମର ଧାନ ବଛା ଚାଲିଛି। ବିଲରୁ କଟା ହେଇକି ଆସିଥିଲା ଗୁରୁବାର ପାଇଁ ବାସୁମତୀ ଧାନ, ବୋଉ ତାକୁ ବଛା ବଛି କରୁଛି।
ଧାନ ହେଇନି କ'ଣ ଭଲ କି ନା ହେଇଗଲା?
ପକେଇ ଦେଇ ଯାଇଥିଲେ, ଶୁଖି ଯାଇଥିଲା।
ସବୁ ଯାଉ ସେମିତି ଦୁଇ
ଏ ମାଣ ପାଇଁ ତାକୁ ବାଡ଼େଇ ଦେବି।
କୋଉ
ପିଠା ମାଣ ପାଇଁ କଳା ଧାନ କୋଉଠି ଥବ, ସେ ସବୁ ବାଛିକି ସବୁ ଦିଅନ୍ତି।
ଆମର କ'ଣ ଏ ଯେଉଁ ବାସୁମତୀ ଧାନ ଏତିକି ହେଇଥିଲା ନା କ'ଣ?
ହଁ, ଛୋଟିଆ କିଆଟା ହେଇଥିଲା। ମାଣ ପାଇଁ ହେଲେ ହେଲା ଆଉ।
ବର୍ଷା ପୁରା ସେମିତି ଲାଗି ରହିଛି, ଝିପଝିପି ବର୍ଷା। ଦେଖିପାରୁଥିବେ ଆମ ଗାଁ ଦାଣ୍ଡରେ ହାଲକା ହାଲକା ପାଣି ହେଇଗଲାଣି ଆଉ ଶୀତ ବି ଲାଗୁଛି। ଏପଟେ ଆମ ଗାଁର ଶେଷ ମୁଣ୍ଡରେ ଯେଉଁ ମଠ ରହିଛି, ସେ ମଠର ବାବା ଆସିଥିଲେ ଦୋକାନକୁ। ବାବା, ଆଜି ଆଉ କୁଆଡ଼େ ଯିବାର ନାହିଁ ଭିକ୍ଷାରେ? ଆଜି ଯିବାର ନାହିଁ କୁଆଡ଼େ ନା? ନା କୁଆଡ଼େ ଯିବ? ଯିବ କୁଆଡ଼େ ଆଜି? ଯିବନି? ତମକୁ ଏତେ ଶୀତ ଲାଗୁଛି, ପୁରା ଘୋଡ଼ି ଗଲଣି। ପାଗ ଟିକେ କୋହଲା ଦେଇଛି ଆଉ ନା କ'ଣ ଯାଉଛ? ଇଏ ରହିଲେ ଆମ ଗାଁ ମଠ ଯେଉଁ ରହିଛି ଗାଁର ଶେଷ ମୁଣ୍ଡରେ ମଠ ବାବା। ଆଜି କ'ଣ ମଠରେ ରୋଷେଇ ହେଇଛି ବାବା? ରୋଷେଇ କ'ଣ ହେଇଛି? ତମେ ଲାଜ କ'ଣ କରୁଛ ବାବା? ଟିକେ ଇଆଡ଼ୁ କ'ଣ ଆଉ ବାବା, କ'ଣ ରୋଷେଇ ହେଇଛି କ'ଣ? ଲାଜ କରୁଛ? ହଉ ଯାଅ ଯାଅ, ପଳାଅ ଯାଅ, ଶୋଇପଡ଼ିବ ଯାଅ। ଗୋଟା ଗଛ ଆମର ଭାଙ୍ଗିଗଲା, ସଜନା ଗଛ। ସଜନା ଶାଗ ସବୁ ତୋଳିକି ନେଉଛନ୍ତି। ପିଇସା, ତମେ କେଜା ନେଲେ? ପଦିଆ, ତୁ କ'ଣ ଏତିକି ନେଇଛୁ? ସଜନା ଶାଗଟା ବଢ଼ିଆ ନା ଆଉ। ସଜନା ଶାଗ ଠାରୁ ଆଉ ଶାଗ ଅଛି ନାଇଁ ଏଠି ଯୋଉଠି ମାନେ ଖରା ପଡ଼ୁଥିବ ହେବେନି, ଛାଇ ହେଲେ। ଏଥିରେ ନାହିଁ, ତୁ ଦେଖିକି ନଉନୁ। ସେପଟେ ଚୈତନ୍ୟ ପିସା ନେଇଗଲେଣି ତ କେତେ, ତୁ ସେଇପଟୁ ଯା।
ସଜନା ଶାଗ ତୋର ପ୍ରିୟ ନା କ'ଣ?
ଘରେ ରହିଲେ ସବୁ ଜିନିଷ ଟିକେ ଖାଇବାକୁ ଇଚ୍ଛା ହବ।
ସଜନା ଶାଗ ଠାରୁ ଆଉ ଭଲ ଯୋଉ ଚୈତନ୍ୟ ବିଜା, ସଜନା ଶାଗ ଠାରୁ ଆଉ କ'ଣ ଭଲ ଶାଗ କିଛି ଅଛି?
ଦେଖିଲି ମନେ ପଇଲା ବା।
ଆମ ନଳିତାର ଡେଲି ସଜନା ଶାଗ ଇଏ।
ହଁ। ପାରାଦୀପ, କଟକ, ଭୁବନେଶ୍ୱରରେ ମାନେ ସେ ବଜାର
ନେବି।
ନା ସେଟା।
ବୁଝିଲୁ ପଦିଆ, ବଜାର ହାଟ ଲୋକ ସବୁ ଏଇ ଶାଗ ପାଇଁ ସବୁ ପାଗଳ। ଆଳୁ ଲଟା ମାଡ଼ିଛି, ନହେଲେ ଆହୁରି ତଳେ ଶୁଖିଲା ପତ୍ର ରହିଛି। ଏତେ ଜୋର ପବନ ହେଲା, ଭାଙ୍ଗିଗଲା ଗଛ। ପୋକ ଲାଗିଥିଲା ବୋଧେ ଗଛରେ।
ପୋକ ନାଗିଥିଲା।
ଆଉ ଏପଟେ ଯାହାର ଆମର ସଜନା ଗଛ, ସେ ବହୁତ ଶାଗ ଆଣିକି ଏପଟେ ବଛା ବଛି କରିଲେ। ମଞ୍ଜୁ ଭାଉଜ, ଆଉ କାହିଁ ଆଇଲେନି? ଆହୁରି ତ କେତେ ହେଇଛି, ଲୋକ ସବୁ ନେଇଗଲେଣି। ଆଉ ଜଟିଆଇ ତାର ଏପଟେ ରଙ୍ଗ ଦଉଛି, ମିସ୍ତ୍ରୀ ଡାକିବାର ନାହିଁ, ପଇସା ରହିଯିବ। ଆଉ ହେଲା, ଇଏ କି ରଙ୍ଗ ରେ? ତା ଦେହରେ ଇଏ ମିଶେଇଛୁ? ହଁ, ନାଇଁ, ତା ଦେହରେ ଯେଉଁ ଅଠାଟା ମିଶେଇଛୁ, ଗୋଟା ଅଠା ଦିଏନି ଲିକ୍ୱିଡ଼ ଟାଇପ୍ର ଗୋଟେ ଇଏ ପାଇଁ। ଏ ଖାଲି ପ୍ରାଇମର ନୁହଁ, କିରୋସିନ ମିଶେଇଛୁ ବୋଧେ, ବାସ୍ନା ସେଟା ରହୁଛି। ଆଉ ଇଏ ସାଙ୍ଗମାନେ, ଆମର ଯାହାର ଗଛ ଭାଙ୍ଗିଥିଲା ସଜନା ଗଛ, ଇଏ ହେଲେ ସେ ସଜନା ଗଛର ଓନର। ଦେଖିଦିଅନ୍ତୁ, ସଜନା ଗଛର ଓନର। ଏପଟେ ସବୁ ଭଲ ଭଲ ଶାଗ ନେଇଯାଇଛନ୍ତି ଆଉ ଛାଡ଼ି ଦେଇଛନ୍ତି ଲୋକମାନଙ୍କ ପାଇଁ। ଆଉ ଆଣିଲନି? ସଜନା ଶାଗଟା ମଜା ତ ବଢ଼ିଆ ନା, ସବୁ ଶାଗ ଠାରୁ ଭଲ। ତମର ଦି ଜଣ ଦି ପ୍ରାଣୀ ତମର ଆଉ।
ହଁ ବା, ଆମର ମୁଠା ହେଇଲା, ଆମର କାହିଁ ଏତେ ଲୋଭ କରିବୁ?
ହୁଁ, ପଦିଆ ତାର ନେଇଗଲା ଏଇ ଦିଟା, ତାର ଶାଗ ଭଜା ଟିକେ ହବ ଆଜି। ଆଉ ଆମ ଗାଁର ଶେଷ ମୁଣ୍ଡରେ ରହିଛି ବାବାଙ୍କର ମଠ। ସେ ମଠରେ ଦେଖିବା ବାବା କ'ଣ ଆଜି ରୋଷେଇ କରୁଛନ୍ତି। ଆମେ ଏଇଛା ଅଛୁ ବାବାଙ୍କ ମଠରେ। ବାବା, କ'ଣ କରୁଛ? ରୋଷେଇ ଚାଲିଛି, ବ୍ୟସ୍ତ ଅଛନ୍ତି ବାବା। ଆଉ ଓ ଏପଟକୁ ଚୁଲିଟା ଉଠେଇ ଦେଇଛ ନାଇଁ କି? ସେଠି କ'ଣ ଅସୁବିଧା ହେଲା? ସେପଟେ ଯେଉଁ ରୋଷେଇ କରିଦେଲ ସେପଟରେ? ହଁ, ଆଉ ଆଜି କ'ଣ ମଠରେ ଇଏ କ'ଣ ପଡ଼ିଲା? ଚାଉଳ ଜାଳଟା ଟିକେ ଅଧିକା ଦେଇଦେଇଛ କ'ଣ, ଏତେ ଜୋର ଲାଗିଲାଣି। ଆଉ କ'ଣ ଆଜି ହବ? ଡାଲମା ଆଜି, ବାଡ଼ିଆ ଡାଲମା ନା କ'ଣ? ଡାଲମା ପାଇଛି। ଓ, ଡାଲମା ସରିଲାଣି, ଭାତ। ଆଜି କୁଆଡ଼େ ଯିବ ବୋଧେ, କାମ ଅଛି ବୋଧେ ନା କ'ଣ? କ'ଣ ଚତୁର୍ଥ ପରି ନା ଅଷ୍ଟପରି? ଓହୋ, ଆମର ଯେଉଁ କୁଞ୍ଜ ଉଠି ମଠ ମହୋତ୍ସବ ଆଜି। ଓ, ଇଏ ସାନ ମଉଜ, ବଡ଼ ମଉଜ ତ ଯାଇକି ଆମ ନୂଆ ବର୍ଷ ପରେ ନା କ'ଣ? ଆଉ ବାବାଙ୍କୁ ଡକା ହେଇଥିବ ଆଜି, ତମେ ଯିବ ସେଠିକି ଆଉ ନା କ'ଣ? ଆଉ ସାଡ଼େ ତ ଖାଇବା ପିଇବା ହଉଥିବ, ଏଠି କାହିଁ ଖାଇକି ଯାଉଥିଲ? ଆଉ ସେଠି ଖାଇବା ପିଇବା ହଉନି ମଠରେ?
ସେ ହଉ ହଉ 11ଟା 12ଟା।
ହୁଁ, ଅବିକା ତମେ ଖାଇଦେଇ ଯିବ, ସେଠି ଯାଇ ଖାଇବ। ଆଉ ବାବା ତାଙ୍କର ରୋଷେଇ ଚଲେଇଛନ୍ତି। ଆଉ ଏପଟରେ ଫସଲ ସବୁ ବାବା ବି କରିଦେଇଛନ୍ତି, ମୂଳା, ସେପଟେ ଶାଗ, ପୋଇ ବଡ଼ ବଡ଼ ହେଇଗଲା ବାବା। ଆଉ କ'ଣ ପୋଇ ସନ୍ତୁଳା କଲେ ନା କରିନବା? ମଞ୍ଜି ରହିବ। ବଡ଼ ବଡ଼ ପୋଇ ସବୁ।
ଆଣିଥିଲି ଗୋଟେ ଇଏ ହାଟରୁ ଆଣିଥିଲି।
ସେ ଗଛ କୋଉଠୁ ଆଣିଥିଲ? ହାଟରୁ?
ଗଛ କ'ଣ?
ହଁ। ଓହୋ ହୋ। ଆଉ ବାବାଙ୍କର ଫସଲ ବି ସବୁ କରିଦେଇଛନ୍ତି ମଠର ଚାରିପାଖରେ। ଝୁଡ଼ଙ୍ଗ ଗଛ ସେପଟେ ଲଗା ହେଇଛି, ଦେଖିପାରୁଥିବେ ଝୁଡ଼ଙ୍ଗ। ଆଉ ପୋଇ ତ ରହିଲା, ଭାଡ଼ି କରିଦେଇଛନ୍ତି, ପୋଇ ମାଡ଼ିଛି। ଆଉ ମୂଳା, ଆଉ କ'ଣ ସେପଟେ କୋଶିଳା ଶାଗ ନା କ'ଣ ସେ? ଆଉ ଫସଲକୁ ଜଗିବା ପାଇଁ ବାବା ତାଙ୍କର କରିଦେଇଛନ୍ତି ଗୋଟେ ପାଳ ଭୂତ, ଦେଖିପାରୁଥିବେ। ତାଙ୍କୁ ସ୍କୁଲ ସାର୍ଟ ପିନ୍ଧେଇ ଦେଇଛନ୍ତି। ଏ ଆମ ଆଡ଼କୁ ବୁଲିଲେ ରେ ବାପା। ଇଏ କ'ଣ ଜଗିଛି? ତମେ ଯେତେବେଳେ ନ ରହୁଛ ମଠରେ, ଇଏ ଜଗିଛି। ଇଏ କ'ଣ ଧୀରେ ଧୀରେ ମୋ ଆଡ଼କୁ ବୁଲିଲାଇ। ମୁଣ୍ଡ ନାହିଁ ତାର, ଗୋଟେ ସାର୍ଟ ପିନ୍ଧେଇ ଦେଇଛନ୍ତି ପାଳ ଭୂତ। ଆଉ ଏ ପାଳ ଭୂତ ଜଗିଛି ବାବାଙ୍କର ଫସଲ ସବୁ, ଘର ବାଡ଼ି ସବୁ ଜଗିଛି। ଆଉ ଯେତେବେଳେ ମଠରେ ନ ରହିବେ ଜଗିଛି। ଆଉ ଇଏ ରହିଲା ବାବାଙ୍କର କିଚେନ୍ ରୁମ୍। ଆଉ ଏପଟେ ହେଉଛି ବେଡ଼ରୁମ୍। ଆଉ ଆଗରୁ ବାବା ଏଇଠି ରୋଷେଇବାସ ସବୁ କରୁଥିଲେ। ଇଏ ରହିଲା ବାବାଙ୍କର ଶୟନ କକ୍ଷ। ଆଉ ଆଗରୁ ଏଇଠି ରୋଷେଇ କରୁଥିଲେ ବାବା। ଆଉ ଇଏ ରହିଲା ବାବାଙ୍କର ଘର, ଶୋଇବା ଘର। ବାବା ଗୋଟା କ'ଣ ସନ୍ତୁଳା କରିଛନ୍ତି, ଖାଇବେ ଭାତରେ। ଆଉ ତାକୁ ଘୋଡ଼ଉନ, କ'ଣ ପଡ଼ିବ, ଆଳିଆ ମାଳିଆ ପଡ଼ିବ। ବାବା, କିଛି ଘୋଡ଼େଇନ କ'ଣ? ହଁ, ଗରମ ଅଛି ତ, ତାହେଲେ ଘୋଡ଼େଇ ଦିଅ, କ'ଣ ପଡ଼ିବ। ଇଏ ହେଲା ବାବାଙ୍କର ହଁ, ଶୟନ କକ୍ଷ।
ସାଙ୍ଗେ ସାଙ୍ଗେ।
ହଁ, ସନ୍ତୁଳା କରିଦେଇଛନ୍ତି ବିଭିନ୍ନ ପରିବା ପକେଇକି। ଆଉ କ'ଣ, ବାବା ଲୋକ ସିଏ, ଆଉ କ'ଣ କରିବେ। ଆଉ ଏଠି ଜାଳ ଷ୍ଟକ୍ ରଖିଦେଇଥିଲେ ବାବା। ହଁ, ଜାଳ ସବୁ ଷ୍ଟକ୍ କରିଦେଇଛନ୍ତି। ଆଉ ଏଇଠି ଇଟା ଆସି, ଇଏ ଇଟା କ'ଣ କାମ ହବ ନା କ'ଣ? ପୁଣି କୋଉଠି ଆଉ କାମ ହବ ବାବା? ଏଇଠି ଘର ହବ, ବାରେଣ୍ଡା ନା କ'ଣ?
ଖରାପ ବାପା।
ହୁଁ।
ଖରାପ।
ଏଇଟା ରହିଲା, ସବୁ କାମ କୋଉଠି ହବ? ତେବେ ସାଙ୍ଗମାନେ, ଆଜି ଅଧ୍ୟାୟର ଭିଡ଼ିଓଟି ଏମିତି ଥିଲା। ଆଶା କରେ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗେ, ତାହେଲେ ଛୋଟ ମତାମତ ଟିକେ ଦେବେ କମେଣ୍ଟ ସାହାଯ୍ୟରେ, ଆଉ ଲାଇକ୍ କରିବେ, ସେୟାର କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ। ତେବେ ସାଙ୍ଗମାନେ ରହିଲି, ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଭଲରେ ରୁହନ୍ତୁ ସମସ୍ତେ।